ନମସ୍କାର ଦର୍ଶକ ବନ୍ଧୁ, ମୁଁ କେଦାର ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଗ୍ରି ଫାର୍ମିଂ ଓଡ଼ିଶାକୁ। ମୁଁ ଆଜି ପହଞ୍ଚି ଯାଇଛି ପ୍ରକାଶ ଭାଇଙ୍କର ଆଗ୍ରୋ ଫାର୍ମରେ, ଯେଉଁଠିକି ସେ ଘାସ ଚାଷ କରିଛନ୍ତି। ନୂଆ ଭେରାଇଟିର ହାଇବ୍ରିଡ଼ ନେପିୟରର ଘାସ ଚାଷ କରିଛନ୍ତି। ସେ କେମିତି ଘାସ ଚାଷ କରୁଛନ୍ତି ଆଉ ସେ ଘାସକୁ ନେଇକି ତାଙ୍କର ଯେଉଁ ଗାଈ ରଖିଛନ୍ତି, ଡାଇରୀ ଫାର୍ମିଂ କରୁଛନ୍ତି, ତ ସେଇଟା କେମିତି ତାଙ୍କୁ ଦେଉଛନ୍ତି, ସେ ବିଷୟରେ ଆଜି ଆମେ ଜାଣିବା। ତେଣୁ ଏହା ବିଷୟରେ ଜାଣିବା ପାଇଁ ମୋ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ମୋ ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ତାଙ୍କ ସହିତ ପଚାରିକି ବୁଝିବା।
ନମସ୍କାର ପ୍ରକାଶ ବାବୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଗ୍ରି ଫାର୍ମିଂ ଓଡ଼ିଶାକୁ। ଆମେ ଦେଖିପାରୁଛୁ ଆଜି ଏଠି ଆସି ଆମେ ଦେଖିପାରୁଛୁ ଯେ ଆପଣ ଏଠି ଘାସ ଚାଷ କରୁଛନ୍ତି। ଘାସ ବି ବହୁତ ବଡ଼ ବଡ଼ ହେଇଛି। କେମିତି କ'ଣ ଘାସ ଚାଷ କରୁଛନ୍ତି, ସେ ବିଷୟରେ ଟିକେ ଦର୍ଶକମାନଙ୍କୁ କୁହନ୍ତୁ।
ନମସ୍କାର କେଦାର ସାର୍। ମୁଁ ପରିଚୟ ଦେଉଛି। ମୁଁ ଭଦ୍ରକ ଜିଲ୍ଲାର ଭଦ୍ରକ ବ୍ଲକର ବନ୍ଧୁଗାଁ ପଞ୍ଚାୟତର ପ୍ରକାଶ ସାମଲ। ମୁଁ ଏଇ ଘାସ ଚାଷ 2019ରେ ଆରମ୍ଭ କରିଥିଲି। ମୋର ଏକ ଛୋଟିଆ ଡାଏରୀ ଫାର୍ମ ଅଛି। ମୁଁ ଗାଈଙ୍କୁ ଖାଇବାକୁ ଦେବା ପାଇଁ ମୁଖ୍ୟ ସମସ୍ୟା ଯେ ଆଜି ଜାଣିଥିବେ ଦାନାର ଯାହା ରେଟ୍, ସେ ଅନୁସାରେ ମୁଁ ଘାସ ଚାଷ କରିଥିଲି। ଏ ଘାସକୁ ମୁଁ କେବିକେ ରାଣୀତାଲରୁ ଆଣିଥିଲି। କୁ ଆଣି ଲଗାଇଲା ପରେ ଠିକ୍ 2 ମାସ ପରେ ଏ ବହୁତ ବଡ଼ ଗ୍ରୋଥ୍ ହେଇଥିଲା। ତାପରେ ମୁଁ ମୋର ଗାଈକି କାଟି ଖାଇବାକୁ ଦେଉଛି ଆଉ।
ଆଜ୍ଞା, ଏଇଟା କେଉଁ ଭେରାଇଟି ଲଗେଇଛନ୍ତି ଘାସଟା?
ଇଏ ନାଁ ହେଉଛି ହାଇବ୍ରିଡ଼ ନେପିୟର।
ହାଇବ୍ରିଡ଼ ନେପିୟର।
ହଁ, ଇଏ ବହୁତ ପ୍ରୋଟିନ୍ ଯୁକ୍ତ ଆଉ ରସାଳ ଯୁକ୍ତ। ଏକୁ ଗାଈମାନେ ପୁରା ଆରାମସେ ଆଉ ପୁରା ଖୁସିରେ ଏ ଘାସକୁ ଖାଆନ୍ତି।
ଆଜ୍ଞା, ଏଇଟା କେତେ ଆପଣ ଘାସ କେତେ ଲଗେଇଛନ୍ତି ଟୋଟାଲ?
ଏଇଟା ମୋର 1.5ରୁ 2 ଏକର।
1.5ରୁ 2 ଏକର ଲଗେଇଛନ୍ତି। ମଞ୍ଜି କେତେ ଲାଗିଛି ଆପଣଙ୍କର ସିଡ୍?
ଏହା ମଞ୍ଜି ନୁହେଁ, ଯେମିତି ଆଖୁର ମୂଳକୁ କାଟିକି ଲଗାଯାଏ, ଏହାର ମୂଳ ମୁଁ କଲେକ୍ଟ କରିକି ଆଣିଥିଲି। ଆଉ ଏହା ସମ୍ପୂର୍ଣ୍ଣ ପୁରା ଅର୍ଗାନିକ୍। ମୁଁ କୌଣସି ୟା ଭିତରେ ସାର ବିଷ ୟୁଜ୍ କରୁନାହିଁ। କେବଳ ଜିଆ ଖତ ଆଉ ମୋର ଯେଉଁ ଗୋବର ଖତକୁ ଦେଇ ମୁଁ ଏକୁ ଲଗେଇଥିଲି। ଆଉ ପ୍ରତ୍ୟେକ ବର୍ଷ ମୁଁ ଏକୁ କାଟି ସାରିଲା ପରେ ଗୋବର ଖତ, ଜିଆ ଖତ ଦେଇକି ବ୍ୟବହାର କରୁଛି। ଆପଣ ଦେଖିପାରୁଥିବେ ଏହାର କେମିତି ଗ୍ରୋଥ୍ ହେଉଛି ଆଉ।
ଆଜ୍ଞା, ମାନେ କେତେ ଡିଷ୍ଟାନ୍ସରେ ଲଗାଉଛନ୍ତି ଏଗୁଡ଼ା?
ଇଏ ପାଖାପାଖି ଧାଡ଼ିକି ଧାଡ଼ି 2 ଫୁଟ, ଓସାର ବି ସେଇ 2ରୁ 2.5 ଫୁଟ।
ଓସାର ଧାଡ଼ିକି ଧାଡ଼ି କେତେ କହିଲେ?
2 ଫୁଟ।
2 ଫୁଟ। ଓସାର ବି ସେଇ ମାନେ
ଦୁଇ ଗଛକୁ ଗଛ 2ରୁ 2.5 ଫୁଟ।
2ରୁ 2.5 ଫୁଟ।
ହଁ।
ଆଜ୍ଞା, ଗୋଟିଏ ଗୋଟିଏ ଗଛ ଲଗେଇବାକୁ ପଡୁଛି ନା ମୂଳି?
ନାଇଁ, 3ରୁ 4ଟି ଆପଣ ଲଗେଇବେ ଆଉ।
ମାନେ ସେଇଟା କ'ଣ ଆଖୁର ଯେମିତି ମୂଳି ସେଇ ଟାଇପ୍ର ଲଗାଯାଏ?
ହଁ, ଆଖୁରେ ଯେମିତି ମୂଳି ଆପଣ ଦେଖିପାରୁଥିବେ ଏଇଠି ଏକୁ ୟାର ଏ ଯେମିତି ଅଛି, ଏ ଚେର ସହ କରିକି ଏକୁ କାଟିକି ଲଗେଇ ପାରିବେ ଆଉ।
କୋଉଟା କହିଲେ?
ଏଇ ଯୋଉ ଏକୁ ଆପଣ ଏଇଠୁ କାଟିବେ, କାଟିକି ନେଇକି ଆଉ ଲଗେଇ ପାରିବେ।
ଆଉ କୌଣସି ଆଉ ଗୋଟେ ଜାଗାରେ ନେଇକି ଲଗେଇ ହବ?
ହଁ।
ଆଜ୍ଞା, ଏଥିରେ ଯୋଉ ଲଗେଇଲେ ମାନେ ହେଉଛି ମୂଳ କିଛି ସାର ବିଷ କିଛି ଦେଇଛନ୍ତି ନା?
ନାଇଁ, କୌଣସି ସାର ବିଷ ଦିଆ ନାହିଁ। ମୋର ଯେଉଁ ତିଆରି ହେଉଛି ଜିଆ ଖତ, ସେ ଜିଆ ଖତ ଆଉ ଗୋବର ଖତ, ସଡ଼ା ଗୋବର ଖତ ଦେଇକି ମୁଁ ଏକୁ ପୋତିଥିଲି।
ଆଜ୍ଞା, ଆଉ ପାଣି ଫାଣି କେମିତି କ'ଣ ବଢ଼ଉଛନ୍ତି?
ପାଣି ମୋର ସେପଟେ ଛୋଟ ବୋରୱେଲଟେ ଅଛି, ସେଇ ବୋରୱେଲ ମାଧ୍ୟମରେ ମୁଁ ଏହାକୁ ମଡ଼ାଏ ଆଉ।
ମାନେ ଏଥିରେ ନାଳି କରୁଛନ୍ତି ନା ଏମିତି ନର୍ମାଲ ପାଣି ଦେଉଛନ୍ତି?
ହଁ, ଏ ଶୀତ ଦିନ ମୁଁ ନାଳି କରିଦିଏ। ଆଗକୁ ପୁଣି ଖରା ଦିନ ଆସିବ। ସେ ଖରା ଦିନ ଆସିଲେ ପାଣିର ଟିକେ ସମସ୍ୟା ହେବ। ସେଥିପାଇଁ ମୁଁ ନାଳ କରିଦେଲେ ଇଏ ପାଖାପାଖି 15ରୁ 20 ଦିନ ଇଏ ପଳେଇବ ଆଉ।
ଆଜ୍ଞା ଆଜ୍ଞା
ଆଉ ପାଣିର ସମସ୍ୟା ଏତେ ରହିବନି। ଆଉ ପାଣି ବି ଏକୁ ବିଶେଷ ଆବଶ୍ୟକ ନାହିଁ। ବହୁତ କମ୍ ପାଣିରେ ଇଏ ବହୁତ ଭଲ ଗ୍ରୋଥ୍ କରିଥାଏ।
ଆଚ୍ଛା, ଏଇ ଟାଇପ୍ର ନାଳି କରିଦେଲା ମାନେ ଟିକେ ବେଶୀ ଦିନ ଯାଉଛି।
ଆଜ୍ଞା।
ହୁଁ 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 ଆଚ୍ଛା, ଏଇ ଯେଉଁ ଆମର ସାଧାରଣ ଘାସ ଆଉ ଏଇ ଘାସ ଭିତରେ କ'ଣ ଡିଫରେନ୍ସ ରହୁଛି?
ସାଧାରଣ ଘାସରେ ଆଜ୍ଞା ଗୋଟେ ଗାଈକୁ ଆପଣ କେତେ ଦେଇପାରିବେ, ସେ ଅନୁସାରେ ଏ ଘାସ ଆପଣ ଯଦି 2ରୁ 4 ବୁଦା କାଟି ଦେଉଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ଗାଈକୁ ସଫିସିଏଣ୍ଟ। ଗୋଟେ ଗାଈକୁ ମିନିମମ୍ 25 କେଜି ଘାସ ଆବଶ୍ୟକ ହେଇଥାଏ। ସାଧାରଣ ଘାସ ଆପଣ କେତେ କଲେକ୍ସନ୍ କରିପାରିବେ? ଏଇ ଘାସ ବହୁତ ପ୍ରୋଟିନ୍ ଯୁକ୍ତ ଆଉ ରସାଳ ଯୁକ୍ତ। ଏକୁ ଆପଣ ଯଦି ଗୋଟେ ଗାଈକୁ ଦେବେ, ସିଏ ପୁରା ଖୁସିରେ ଏକୁ ଖାଇବ। ଆଉ ୟା ଦେହରେ ବହୁତ ପ୍ରୋଟିନ୍ ଅଛି ଆଉ ଗାଈର ଗର୍ଭଧାରଣ ଶକ୍ତି ବଢ଼ିଥାଏ ଆଉ ଗାଈମାନେ ନିରୋଗ ରହିଥାନ୍ତି ଆଉ।
ଆଚ୍ଛା, ମାନେ ସାଧାରଣ ଘାସ ଅପେକ୍ଷା ଏଇ ଘାସକୁ ଗାଈ ଆରାମସେ ଖାଇପାରିବ।
ଆଜ୍ଞା।
ଏ ଘାସ ମଧ୍ୟ ଆମେ ଛେଳିକୁ ମଧ୍ୟ ଦେଇପାରିବା?
ହଁ, ଛେଳି, ଗୋରୁ, ଗାଈ, ଷଣ୍ଢ ସମସ୍ତେ ଖାଇପାରିବେ।
ଆଜ୍ଞା, ହୁଁ ହୁଁ ହୁଁ। ଆମେ ଦେଖୁଛୁ ସାଧାରଣ ଘାସ ତ ଏତେ ସଫିସିଏଣ୍ଟ ମିଳୁନାହିଁ। ବର୍ତ୍ତମାନ ଯେଉଁ ଘାସ ହେଇଛି ଆରାମସେ ବହୁତ ଡେଙ୍ଗା ଡେଙ୍ଗା ବି ହେଇଛି ଘାସ ଗୁଡ଼ା, ଯାହାଦ୍ୱାରା କି ମାନେ ଅଳ୍ପ ଜାଗାରେ ମଧ୍ୟ ଅଧିକା ଘାସ ମାନେ ଉତ୍ପାଦନ କରିହେବ, ଯାହାଦ୍ୱାରା କି ସେତିକି ଜାଗାରେ ବେଶୀ ଗୋରୁ ଗାଈ କିମ୍ବା ଛେଳି ରଖିକି ଆମେ ତାଙ୍କୁ ଖାଦ୍ୟର ଅଭାବ ପୂରଣ କରିପାରିବା।
ନିହାତି।
ଆଜ୍ଞା, ହୁଁ ହୁଁ। ଆଉ କ'ଣ ବେସିକ୍ ଷ୍ଟେପ୍ ୟା ପାଇଁ ଆପଣ ନେଇଛନ୍ତି, ଟିକେ କୁହନ୍ତୁ କେମିତି କ'ଣ କରୁଛନ୍ତି? ଆଉ କ'ଣ ଅଲଗା ମେଥଡ଼ କିଛି ଅଛି କି ୟା ଦେହରେ? ସାଧାରଣ ଲୋକ କେମିତି କ'ଣ ଚାଷ କରିବେ ୟାକୁ?
ଟିକେ ବତେଇ ଦିଅନ୍ତୁ।
ନାଇଁ, ପ୍ରଥମେ ଆପଣ ଜମିକୁ ହଳ କରିବା କିମ୍ବା କୋଡ଼ା ଖୋସା କରିସାରିଲା ପରେ ଆପଣ ଗାତ କରିକି ସଡ଼ା ଗୋବର ଖତ, ଆଉ ଆପଣ ଚାହିଁଲେ ବି ସାର ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ସାର ୟୁଜ୍ କରୁନାହିଁ। ଆପଣ ସାର ଦେଇକି କେଉଁ ଖତ ଦେଇକି ଥରେ ଲଗେଇଲେ ଇଏ ପାଖାପାଖି 3ରୁ 4 ବର୍ଷ ଆପଣ ୟା ଦେହରୁ ଅମଳ କରିପାରିବେ।
ଆଚ୍ଛା, ମାନେ ଏଇ ଯେଉଁ ବର୍ତ୍ତମାନ ଘାସକୁ କାଟି ଦେଇଛନ୍ତି, ଆମେ ଦେଖୁଛୁ, ଟିକେ କ୍ୟାମେରା ଦେଖେଇବେ, ଘାସଟା କଟା ହେଇଯାଇଛି। ଏଇଟା ହେଉଛି ଖାଲି ପାଣି ଫାଣି ଦେଲା ପରେ କେତେ ଦିନ ଭିତରେ ସେ ଗ୍ରୋ କରିଯିବ?
ଇଏ ପାଖାପାଖି 35ରୁ 40 ଦିନ। ପୁଣି ଆପଣ ଦେଖିପାରୁଥିବେ, ଯେମିତି କଟା ହେଇଛି, ପୁଣି ଏଇଭଳି ଘାସ ପୁଣି ହେଇଯିବ। 35ରୁ 40 ଦିନ ଭିତରେ ପୁଣି ଆପଣ ଆଉ ଥରେ କଟିଂ କରିପାରିବେ।
ଏତିକି ଏତିକି ହାଇଟ୍ରେ ବି ଘାସ ହେଇଯିବ 35ରୁ 40 ଦିନ ଭିତରେ?
ଆପଣ ଗୋଟେ ବର୍ଷରେ ପାଖାପାଖି 6ରୁ 7 ଥର କାଟିପାରିବେ।
ଆଜ୍ଞା ହୁଁ ହୁଁ ଜେନେରାଲି ଆମର ଦାନା ଅପେକ୍ଷା ଏଇଟା ବୋଧେ ଟିକେ ବେଶୀ ମାନେ ସେମାନେ ରିସିଭ୍ କରୁଛନ୍ତି ଗୋରୁ ଗାଈ, ନା କ'ଣ?
ହଁ, ଦାନା ତ ଆପଣ ଆଜିକାଲି ଦେଖୁଥିବେ, ଦାନାର ଯେଉଁ ଡିମାଣ୍ଡ ଆଉ ଯାହା ରେଟ୍, ଆଉ ଆଜ୍ଞା ସାଧାରଣ ଚାଷୀଟିଏ ଗୋରୁ ଗାଈକି ରଖିକି ଏତେ ଅଧିକ ଦାନା ଦେଇପାରିବାନି। ଦାନାର ଯାହା ଦାମ, ଆଉ ସେଇ ଅନୁସାରେ ମୁଁ ଏ ଘାସ କିଛି ଆଉ ଦାନା କିଛି ଦେଇକି ହଁ, ମିଶେଇ କରିକି ଦେଉଛି, ଯାହାକି ମୁଁ ବେନିଫିଟ୍ ହେଇପାରୁଛି ଆଉ।
ମିଶେଇକି ଦେଉଛନ୍ତି। ଆଜ୍ଞା, ଦାନା ଦେଲା ମାନେ ଆମର ଟିକେ ଖର୍ଚ୍ଚ ଟିକେ ଅଧିକା ପଡ଼ିଯାଉଛି।
ହଁ, ନିଶ୍ଚିତ ଖର୍ଚ୍ଚ ଅଧିକା ଆସିବ।
ଆଜ୍ଞା, ମାର୍କେଟରୁ କିଣିକି ଦାନା ଦେଲା ବେଳକୁ ଖର୍ଚ୍ଚ ନିହାତି ଅଧିକା ପଡ଼ିଯାଉଛି। ସେଇ ହିସାବରେ ଆମେ ଯେତେ ଖର୍ଚ୍ଚଟା କମେଇ ପାରିବା, ଆମର ପ୍ରଫିଟଟା ମଧ୍ୟ ସେତେ ହେଇପାରିବ।
ନିଶ୍ଚିତ ଆମେ ଲାଭବାନ ହେଇପାରିବ ଆଉ।
ଲାଭବାନ ହେଇପାରିବ। ତେଣୁ ବେଟର ଜଣେ ଛେଳି କିମ୍ବା ଗୋରୁ ଯଦି ଚାଷ, ଗାଈ ଫାର୍ମିଂ କରୁଛନ୍ତି, ତେଣୁ ଘାସ ଚାଷ କରିବାଟା ନିହାତି ଦରକାର, ନାଇଁ କି?
ଆଜ୍ଞା।
ତା ଦ୍ୱାରା କି ଆପଣ ଦାନା ଯେଉଁ ଖାଇବା ଖର୍ଚ୍ଚରୁ ଟିକେ ରିଲାକ୍ସେସନ୍ ପାଇପାରିବେ, ଆଉ ହେଉଛି ଯେଉଁ ଦାନା ପାଇଁ ଯେଉଁ ପଇସା ଖର୍ଚ୍ଚ ହେଉଛି, ସେ ବାବଦରେ ମଧ୍ୟ କିଛି ପଇସା ବଞ୍ଚିପାରିବ।
ଆପଣ ସେଭ୍ କରିପାରିବେ ଆଉ।
ଆଜ୍ଞା ହୁଁ ହୁଁ ଏଇଟା କେଉଁଠୁ ଆପଣ ଆଣିଥିଲେ ସେ ଏଇଟା କହିଲେ?
ଏଇଟା ରାଣୀତାଲ କୃଷି ବିଜ୍ଞାନ କେନ୍ଦ୍ରରୁ ମୁଁ ଆଣିଥିଲି।
ଆଜ୍ଞା ହୁଁ ହୁଁ ଆଉ କ'ଣ କ'ଣ ଭେରାଇଟିର ସବୁ, କେବଳ ଏଇ ହାଇବ୍ରିଡ୍ ନେପିୟର ଅଛି ନା ଅନ୍ୟ କୌଣସି ଭେରାଇଟିର ଅଛି?
ନାଇଁ ଆଜ୍ଞା, ଏପଟେ ହାଇବ୍ରିଡ୍ ନାପିଓର ମୋର ସେପଟେ ଲାଗିଛି ପାରା ଘାସ, ଆଉ ଏପଟେ ଆଉ ଗୋଟେ ଘାସ ଦେଖିପାରୁଥିବେ, ଏଇଟା C1 ଗୋଟେ ଭେରାଇଟି ନାପିଓର ଗୋଟେ C1 ଏଇଟା ଗୋଟେ।
ଏଇଟା C1 variety, ଏଇଟା ଗୋଟେ ଅଲଗା ଭେରାଇଟି ନାଇଁ କି?
ଆଜ୍ଞା।
ହଁ, ଏଇଟା ବି ବେଟର, ଆପଣ ଜିଆ ଖତ ପାଇଁ ଗୋଟେ ବଢ଼ିଆ ହେଇପାରୁଥିବ, ବାୟୋ କମ୍ପୋଷ୍ଟ ପାଇଁ ଏଇଟା ଗୋଟେ ବଢ଼ିଆ କାମ କରିପାରୁଥିବ, ନାଇଁ କି?
ଆଜ୍ଞା।
ଜିଆ ଖତରେ ତ ଆମେ ଜେନେରାଲି ଅର୍ଗାନିକ୍ ମ୍ୟାଟର ଆମେ ବ୍ୟବହାର କରୁଛୁ, ଜୈବିକ ଜିନିଷ ବ୍ୟବହାର କରୁଛୁ। ତେଣୁ ଜୈବିକ ଜିନିଷ ବର୍ତ୍ତମାନ ଷ୍ଟେଜ୍ରେ ମିଳିବା ଟିକେ କଷ୍ଟକର ହେଇପଡ଼ୁଛି। ଆମେ ସାଧାରଣତଃ ଏମିତିକି ଗୋରୁ ଗାଈ ବି ଲୋକ ଛାଡ଼ିଦେବାକୁ ଆରମ୍ଭ କଲେଣି। ସେପରି ସ୍ଥଳରେ ଯଦି ଆପଣମାନେ ଜିଆ ଖତ କରୁଛନ୍ତି, ତାହେଲେ ଏଇ ଟାଇପ୍ର ଘାସ ଚାଷ କରିକି ତା ଦେହରୁ ମଧ୍ୟ ଅର୍ଗାନିକ୍ ମ୍ୟାଟର ଆପଣ କାଢ଼ିପାରିବେ। ତାକୁ ବ୍ୟବହାର କରିକି ମଧ୍ୟ କିଛି ଜିଆ ଖତ ମଧ୍ୟ ଅଧିକ ପରିମାଣରେ ତିଆରି କରିପାରିବେ। ଆପଣ ମଧ୍ୟ ପ୍ରକାଶ ଭାଇ, ଆପଣ ମଧ୍ୟ ଜିଆ ଖତ ବି କରୁଛନ୍ତି?
ଆଜ୍ଞା, ମୁଁ ଜିଆ ଖତ ବି କରୁଛି।
ଆଜ୍ଞା, କେମିତି କ'ଣ ଜିଆ ଖତ କରୁଛନ୍ତି? ମାନେ ଗୋବର ସହିତ ଏସବୁ ଯାହା ବାହାରୁଛି ସେଟା ସବୁ ସଢ଼େଇକି ତିଆରି କରୁଛନ୍ତି?
ଆଜ୍ଞା।
ଆଜ୍ଞା, ଧନ୍ୟବାଦ ପ୍ରକାଶ ଭାଇ, ଆପଣ ଆମକୁ ବହୁମୂଲ୍ୟ ସୂଚନା ଦେଲେ ଏଇ ଘାସ ଚାଷ ବିଷୟରେ।
ଆପଣ ମଧ୍ୟ।
ମୁଁ ଆଶା କରୁଛି ଆମର ଦର୍ଶକମାନେ ଏହାକୁ ଦେଖିକି କିଛି ଶିଖିବେ ଆଉ ଘାସ ଚାଷ କରିକି ସେମାନେ ମଧ୍ୟ ଛେଳି ଆଉ ଗୋରୁ ଗାଈ ଚାଷ ମାନେ ଚାଷ କରିକି ସେମାନଙ୍କର ଗୁଜୁରାଣ ମେଣ୍ଟେଇ ପାରିବେ। ଧନ୍ୟବାଦ।